ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my mini vlog. କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆସିଗଲା ମୋର ଗୋଟେ ନ୍ୟୁ ବ୍ଲଗ୍। ଯେହେତୁ ଆଜି କୁମାର ପୂର୍ଣ୍ଣିମା ଥିଲା, ଇଭିନିଂ ଟାଇମ୍ରେ ଆମେ ବାହାରିଲୁ ଆମ ଘରକୁ। ଯେହେତୁ ମୁଁ ଦଶହରାଟା ସେଲିବ୍ରେଟ୍ କଲି ମୋ ଶାଶୁ ଘରେ, କୁମାର ପୂର୍ଣ୍ଣିମାଟା ତ ପକ୍କା ବାପ ଘରେ ହିଁ ସେଲିବ୍ରେଟ୍ ହେବ। ତ ମୋର କିଛି ପ୍ଲାନିଂ ନଥିଲା, ହଠାତ୍ କି ପ୍ଲାନିଂ ହେଲା, ଡୁଗୁ ଆଉ ତା ବାବା ମୁଁ ବାହାରିଗଲୁ ଆମ ଗାଁକୁ। ତ ଯେହେତୁ ଆଡ଼େ ବର୍ଷା ନଥିଲା, କିନ୍ତୁ ଆମ ଗାଁ ଆଡ଼େ ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା। ମୁଁ ତଥାପି ମୋ ଭଉଣୀମାନଙ୍କୁ କହିଥିଲି, ମୋ ପାଇଁ ଟିକେ ୱେଟ୍ କର, ମୁଁ ଯାଉଛି। ତ ଏଠି ମୋ ମା ବାଟମଙ୍ଗଳାକୁ ନମସ୍କାର କରି ଚାଲିଲି ମୋ ଆମ ଗାଁକୁ। ଯେହେତୁ ଗାଁକୁ ଯିବାର ଖୁସି ଗୋଟେ ଅଲଗା ଥାଏ, ତ ମୋ ମନ ବି ବହୁତ ଖୁସି ଥିଲା, ଗଲେ ମୁଁ ତାଙ୍କ ସାଙ୍ଗରେ ଚାନ୍ଦ ବନ୍ଦେଇକି ପୂଜା କରିବି। କିନ୍ତୁ ଆସିଲା ବେଳକୁ ଏଠି ଅଲରେଡ଼ି ସେମାନେ ପୂଜା ସାରି ଦେଇଥିଲେ। ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା ହେଲା, ସେମାନେ ମୋତେ ଅପେକ୍ଷା କରି କରିକା ମାନେ ପୂଜା ସାରିଦେଲେ। ତାପରେ ମୋ ମାମା, ତାପରେ ମୁଁ କହିଲି, ମାମା, ମୋତେ ଟିକେ ୱେଟ୍ କଲନି, ତୁମେ ପୂଜା ସାରିଦେଲ। ମନ ଦୁଃଖରେ ଚଉରାର ଟିକେ କ୍ଲିପ୍ ନେଲି। ତାପରେ ଫୁଲ ବି ସବୁ ଚଉରାରୁ କଢ଼ା ହେଇଯାଇଥିଲା। ବୃନ୍ଦାବତୀଙ୍କୁ ମୁଣ୍ଡିଆଟେ ମାରିକି ମୋ ମାମା କହିଲା, ମୁଁ ତୋ ପାଇଁ ଚାନ୍ଦ ରଖିଛି, ତୁ ମନ ଦୁଃଖ କରନା, ଟିକେ ବନ୍ଦେଇ ଦେ। ଯେହେତୁ ଏତେ ଜୋରରେ ବର୍ଷା ହେଇଛି, କୁମାର ପୂର୍ଣ୍ଣିମା ଦିନ ଚାନ୍ଦ ବି ଭଲସେ ଦେଖାଗଲାନି। ତଥାପି ମୁଁ ଦୁଇ ଭଉଣୀଙ୍କୁ ପାଟି କଲି, ମୋ ପାଇଁ ଟିକେ ୱେଟ୍ କରିପାରିଲନି? ତାପରେ ମନ ଦୁଃଖରେ ଟିକେ ଚାନ୍ଦକୁ ପୂଜା କରିକି ଆମେ ମା ପୁଅ ଚାନ୍ଦ ଖାଇଦେଲୁ। ତାପରେ ମୋ ମାମା ଆଜି ବନେଇଥିଲା ପୁରା ଟେଷ୍ଟି ଟେଷ୍ଟି ଖାଇବା। ଯେହେତୁ କୁମାର ପୂର୍ଣ୍ଣିମା ଥିଲା ଆଉ ଆମେ ଆସୁଥିଲୁ, ମାମା ପୁରା ସାତ୍ୱିକ ଭୋଜନ, ଅରୁଆ ଅନ୍ନ ସହିତ ଡାଲମା, ଭଜା, ଖଟା, ବହୁତ ସାରା ଆଇଟମ୍ ବନେଇଥିଲା। ଆଜି ଆଉ ଗୋଟେ ବଢ଼ିଆ କଥା ହେଇଛି, ଯେଉଁଟାକି ମୋ ପୁଅ ଆଜି ତା ନିଜ ହାତରେ ଖାଇଛି। ଏଇଟା ମାନେ ଆଶ୍ଚର୍ଯ୍ୟ କଥା ହେଇଯାଇଛି। ମୁଁ ପୁରା ତାର ଭିଡ଼ିଓ ନେଇଯାଇଥିଲି ଏଇଟା, ତା ବାବା ବି ଦେଖିବେ ବୋଲି। ସେ ବିଲକୁଲ ବି ହାତରେ ଖାଏନି। ତ ଏଠି ଯେମିତି ଦେଖିଲା ଆମେ ତିନି ଭଉଣୀ ସାଙ୍ଗ ହେଇକି ବସିକି ଖାଉଛୁ, ସେ ତା ନିଜ ହାତରେ ଖାଇଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଲକ୍ଷ୍ମୀ ପୂଜା। ଯେହେତୁ ବାପ ଘରକୁ ଆସିଛି ଲକ୍ଷ୍ମୀ ପୂଜା ପାଇଁ, ତ ମୁଁ ଆଜି ଇଭିନିଂରେ ଆପଣମାନଙ୍କୁ ପୁରା ଲକ୍ଷ୍ମୀ ପୂଜାର ଭିଡ଼ିଓ ଦେବି ଆଣିକି, ଆଉ ଆମ ଗାଁର ପ୍ରତ୍ୟେକଟି ମେଢ଼ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜୟ ଜଗନ୍ନାଥ, ରହୁଛି, ଟାଟା, ବାଏ, ଲଭ୍ you.